ୟୁପି ସରକାରଙ୍କୁ ସୁପ୍ରିମ ପ୍ରହାର। ଲଖିମପୁରରେ ଖେରି ମାମଲାରେ କଣ ନେଇଛ କାର୍ଯ୍ୟାନୁଷ୍ଠାନ? ଆସନ୍ତାକାଲି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସର୍ବୋଚ୍ଚ ଅଦାଲତଙ୍କ ଶୁଣାଣି ପରେ ତରବରିଆ 3 ଜଣଙ୍କୁ ଗିରଫ କଲା ପୋଲିସ। କୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ? ପଚରାଉଚରା ପାଇଁ ସମନ। ସିଦ୍ଧୁଙ୍କ ନେତୃତ୍ୱରେ ଯାଉଥିବା ପଞ୍ଜାବ କଂଗ୍ରେସ ୟୁପି ସୀମାରେ ଅଟକ। ଆର୍ୟନ ଖାନଙ୍କୁ ମିଳିଲାନି ମୁକ୍ତି। ଜାମିନ ଖାରଜ କଲେ ମୁମ୍ବାଇର କିଲ୍ଲା କୋର୍ଟ। 14 ଦିନିଆ ଏନସିବି ହେଫାଜତକୁ ପଠାଇଲେ କୋର୍ଟ। ଆଉ ଏକ ଜାମିନ ଆବେଦନର ଶୁଣାଣି ଆସନ୍ତାକାଲି। ଅନ୍ୟ 8 ଅଭିଯୁକ୍ତଙ୍କର ମଧ୍ୟ ଜାମିନ ଖାରଜ। ମୁମ୍ବାଇର କ୍ରୁଜ୍ ପାର୍ଟିରେ ଡ୍ରଗ୍ସ କାରବାର ଅଭିଯୋଗରେ ହୋଇଛନ୍ତି ଗିରଫ। ତେଲରୁ ପରିବା ସବୁ ମହଙ୍ଗା। ପେଟ୍ରୋଲ ଟପିଥିଲା 100, ଆଜି ସେଞ୍ଚୁରୀ ପିଟିଲା ଡିଜେଲ। ତେଲ ତାତି ପାଇଁ ପରିବା ବଜାରରେ ନିଆଁ। ପିଆଜ କାଟିଲେ ନୁହେଁ, କିଣିଲେ ଝରୁଛି ଲୁହ। 50 ଉପରେ ସବୁ ପରିବା। ରୋଷେଇ ଘରେ ଚଡ଼କ। କେନ୍ଦ୍ରକୁ ଟାର୍ଗେଟ କଲା ବ୍ୟବସାୟୀ ମହାସଂଘ। ହୋର୍ଡିଂ କରୁଛନ୍ତି କର୍ପୋରେଟ ସଂସ୍ଥା। ମାର୍କେଟରେ ନିଅଣ୍ଟିଆ ସ୍ଥିତି। ରାସ୍ତାରୁ ହଟିବ ନା ନାହିଁ ପୁରୁଣା ଗାଡ଼ି? ରାଜ୍ୟରେ ଏଯାଏଁ ହୋଇନି ନିଷ୍ପତ୍ତି। ଅଗଷ୍ଟ 15ରୁ କେନ୍ଦ୍ର ଆଣିଲାଣି ସ୍କ୍ରାପ୍ ପଲିସି। ପରିବହନ ମନ୍ତ୍ରୀଙ୍କ ସୂଚନା, ଓଡ଼ିଶାରେ କାର୍ଯ୍ୟକାରୀ କଲେ ହଇରାଣ ହେବେ ଲୋକେ। 15 ବର୍ଷ ପୁରୁଣା ହେଲେ ବି ଫିଟ୍ ଗାଡ଼ିକୁ ହଟାଇବା ମୁସ୍କିଲ। କେନ୍ଦ୍ରକୁ କରାଯାଉଛି ଅବଗତ। ଦୁର୍ଘଟଣା ରୋକିବାକୁ ଲାଗୁ ହେବ ତାମିଲନାଡୁ ମଡେଲ। ଶରଣାର୍ଥୀରୁ ନୋବେଲ ବିଜେତା। ଚଳିତ ବର୍ଷ ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର ଘୋଷଣା। ତାଞ୍ଜାନିଆର ଅବଦୁଲ ରାଜକ ଗୁର୍ନାହାଙ୍କୁ ମିଳିବ ପୁରସ୍କାର। ଶରଣାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ପ୍ରସଙ୍ଗରେ ଲେଖିଛନ୍ତି ଅନେକ ପୁସ୍ତକ। ନିଜ ଲେଖନୀ ମାଧ୍ୟମରେ କରିଛନ୍ତି ପରିବର୍ତ୍ତନର ସଂଗ୍ରାମ। ଜୱାଦ ଆଣିପାରେ ବିପଦ। ପୁଣି ଘାରିଲାଣି ଅକ୍ଟୋବର ଭୟ। ଓଡ଼ିଶାକୁ ଆସିପାରେ ଆଉ ଏକ ବାତ୍ୟା। ଦକ୍ଷିଣ ଓଡ଼ିଶା ହେବ ପ୍ରଭାବିତ। ଆସନ୍ତା 10 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 11 ବେଳକୁ ସ୍ପଷ୍ଟ ହେବ ଚିତ୍ର। ଆସନ୍ତା 24 ଘଣ୍ଟା ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ଆଲର୍ଟ।